ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସି ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି। ଏବେ ପୁଣି ଥରେ ଏନ୍ଏସି ପକ୍ଷରୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅଧିକ ସ୍ୱାବଲମ୍ବୀ କରିବାକୁ ନିଆଯାଇଛି ଏକ ନୂତନ ପଦକ୍ଷେପ। ଏବେ ସହରରେ ବିଭିନ୍ନ ସାହିରୁ ଆବର୍ଜନା ସଂଗ୍ରହ ପାଇଁ ନୂତନ ବ୍ୟାଟେରୀ ଚାଳିତ ଗାଡ଼ିର ଶୁଭାରମ୍ଭ ହୋଇଛି। ଏଥିରେ ମହିଳାଙ୍କୁ ଗାଡ଼ି ଚାଳକ ଭାବରେ ନିୟୋଜିତ କରାଯାଇଛି। ଏବେ ପ୍ରଥମ ପର୍ଯ୍ୟାୟରେ ବ୍ୟାଟେରୀ ଚାଳିତ ଗାଡ଼ି କାଳିମୁଖୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି। ଗାଡ଼ି ଚାଳକ ଭାବରେ ଶିଲା ନାୟକ ଓ ହେଲ୍ପର ଭାବରେ ଜସ୍ମିନ ନାୟକ ନିୟୋଜିତ ହୋଇଛନ୍ତି। ଏବେ ଛତ୍ରପୁର ସହରର ବିଭିନ୍ନ ସାହି ସାହି ବୁଲି ପ୍ରତ୍ୟେକ ଘରୁ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି ଏବଂ ପରେ ଉକ୍ତ ଆବର୍ଜନାଗୁଡ଼ିକୁ ଛତ୍ରପୁର ଏନ୍ଏସି ପକ୍ଷରୁ ନିର୍ମାଣାଧୀନ ଆବର୍ଜନା ପ୍ଲାଣ୍ଟରେ ନେଇ ପକାଉଛନ୍ତି। ରାଜ୍ୟ ସରକାର ଏବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକା ପ୍ରାଧାନ୍ୟ ଦେଉଛନ୍ତି। ମହିଳାମାନଙ୍କର ସଶକ୍ତିକରଣ ହୋଇପାରିଲେ ସେମାନଙ୍କର ଆର୍ଥିକ ସମୃଦ୍ଧି ହୋଇପାରିବ ବୋଲି ମଧ୍ୟ ଏନ୍ଏସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମହିଳାମାନେ ଘରେ ବସି ରହୁଥିଲେ ଏବଂ ଏବେ କାମ ମିଳୁଥିବାରୁ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ବୋଲି କହିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଧନ୍ୟବାଦ। ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘରୁ ବାହାରିବା ସମୟରେ ଲୋକମାନେ ଆଦୌ ଘରୁ ବାହାରକୁ ବାହାରନ୍ତୁ ନାହିଁ। ନିଜ ନାକ ଏବଂ ମୁହଁକୁ ଆଦୌ ସ୍ପର୍ଶ କରନ୍ତୁ ନାହିଁ। ନିଜ ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶ ଦ୍ୱାରା ବାରମ୍ବାର ଧୁଅନ୍ତୁ ଏବଂ ସାନିଟାଇଜର ପରିଚ୍ଛନ୍ନ ରଖନ୍ତୁ। କୌଣସି ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଏଣେ ତେଣେ ଛେପ ପକାନ୍ତୁ ନାହିଁ। ବଜାର ମିଟର କିମ୍ବା 6 ଫୁଟ ବ୍ୟବଧାନରେ ରୁହନ୍ତୁ। କରୋନା ଆଦୌ ସ୍ପର୍ଶ କରନ୍ତୁ ନାହିଁ। ନିଜ ହାତକୁ ସାବୁନ କିମ୍ବା ହ୍ୟାଣ୍ଡୱାଶ ଦ୍ୱାରା ବାରମ୍ବାର କରନ୍ତୁ ନାହିଁ। ଏଣେ ତେଣେ ଛେପ ପକାନ୍ତୁ ନାହିଁ। ବଜାରକୁ ଆସିବା ସମୟରେ ସାମାଜିକ ଦୂରତ୍ୱକୁ ବଜାଇ ରଖ। ସର୍ବଦା ସହଯୋଗ କରନ୍ତୁ। ଧନ୍ୟବାଦ। ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘରୁ ବାହାରିବା ସମୟରେ ସର୍ବଦା।